ନାଟକ ନିର୍ଦ୍ଦେଶକ ଏବେକାର ନାଟକ ନିର୍ଦ୍ଦେଶକଙ୍କ ଭିତରେ ଫରକ କ'ଣ?
ହୁଏତ ସବୁ ନାଟକ କ'ଣ ଷ୍ଟୋରି ସମସ୍ତଙ୍କୁ ଭଲ ଲାଗିବ?
ତାହେଲେ ଗୋଟେ ଯାତ୍ରା ପାର୍ଟିକି ଆୟ ଦେବା ପାଇଁ ଇମ୍ପୋର୍ଟାଣ୍ଟ କିଏ, କଳାକାର, ମେଲୋଡ଼ି ନା ଆଇଟମ୍ ଡ୍ୟାନ୍ସର? ଯାତ୍ରାରେ ଗୋଟେ ଝିଅ ପାଇଁ ସବୁଠୁ କଷ୍ଟକର ସମୟଟା କ'ଣ?
ଯେତେ ସମସ୍ତେ ପାଖରେ ଥିଲେ ବି ନିଜକୁ କେତେ କଷ୍ଟ ଲାଗୁଥାଏ, ସେଇଟା କ'ଣ ସମସ୍ତେ କହିହେବ? କହିହେବନି। ଆଉ 9 ମାସ ପର୍ଯ୍ୟନ୍ତ ମୁଁ ଯାତ୍ରା କରିଛି। 9 ମାସ ପରେ ଯେତେବେଳେ ପୁଣି 2 ମାସ ଆସି ଘରେ ରହିଲି, ଝିଅ ଜନ୍ମ ହେଲା, ତାପରେ ଏକୋଇଶିଆ ଯାଇନି, ପୁଣି ଯାତ୍ରାକୁ ଆସିଲି ଝିଅକୁ ନେଇକି।
ଆପଣ ଯେଉଁ ଯାତ୍ରାରେ ପାଦ ଦେଇଥିଲେ, ଯେତେବେଳେ ନୂଆ ନୂଆ ଆସିଥିଲେ, ଆଉ ଏବେ ଅନେକ ଦିନ ବିତିଗଲାଣି, ସେତେବେଳେ ନାଟକ ନିର୍ଦ୍ଦେଶକ ଏବେକାର ନାଟକ ନିର୍ଦ୍ଦେଶକଙ୍କ ଭିତରେ ଫରକ କ'ଣ?
କିଛି ଫରକ ନାହିଁ, ଫରକ ନାହିଁ, କିଛି ତ ଫରକ ନାହିଁ।
ତାହେଲେ ଆପଣ କହୁଛନ୍ତି ସେ ବି ନାଟକ ବହୁତ ବଢ଼ିଆ ହେଉଥିଲା?
ନା, ଏବେ ବି ଭଲ ହେଉଛି। କିଏ କହିଲା ନାଟକ ଭଲ ହଉନି?
ତାହେଲେ ଲୋକ ସୋସିଆଲ ମିଡ଼ିଆରେ କାହିଁ ଏମିତି ଲେଖୁଛନ୍ତି, ଏବେ ନାଟକ ଆଉ ଏତେ ଭଲ ନାହିଁ?
କାହିଁକି ଭଲ ହଉନି? ଭଲ ତ ହଉଛି।
ନାଟକ ଉପରେ ଗୁରୁତ୍ୱ ଦିଆ ହଉନି, ସେଇ ଗୋଟିଏ ନାଟକକୁ ଗୋଳେଇ ମିଶେଇ ଫେଣ୍ଟିକି ଲେଖି ଦଉଛନ୍ତି, ଏସବୁ କଥା ଆସୁଛି।
ନାଟକ ବସିକି ଦେଖିଲେ ଜଣେ ଯଦି ଦର୍ଶକ ବସିକି ନାଟକ ଦେଖିବ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ, ତାକୁ ନିହାତି ଭଲ ଲାଗିବ।
ତାହେଲେ ଆପଣମାନେ କହୁଛନ୍ତି ଯେଉଁ ଲେଖୁଛନ୍ତି ସେ ଦେଖୁନାହାନ୍ତି?
ଯେଉଁମାନେ ଲେଖ, ହଁ, ନିହାତି ହେଇଥିବ। ନହେଲେ
ନା ଦେଖିଲା ଲୋକ ଲେଖୁନାହାନ୍ତି?
ହୁଏତ ପ୍ରଥମ ନାଟକ, ହୁଏତ ସବୁ ନାଟକ କ'ଣ ଷ୍ଟୋରି ସମସ୍ତଙ୍କୁ ଭଲ ଲାଗିବ? କିଛିଟା ବି ଏମିତି ଷ୍ଟୋରି ଅଛି କି ଲୋକଙ୍କ ମନକୁ ଭଲ ଲାଗିବନି କି ଏଇଟା କ'ଣ ଏମିତି ଷ୍ଟୋରି ହେଇଛି। ଗୋଟେ 4 ଖଣ୍ଡ ନାଟକରୁ ତ 2 ଖଣ୍ଡ ନାଟକ ଭଲ ହେଉଥିବ, ଆଉ 2 ଖଣ୍ଡ ନ ଭଲ ହେଉଥିବ। ସେମିତି କିଛି କହିହେବନି ଯେ ସବୁ ଭଲ ହେବ ବୋଲିକି। କିନ୍ତୁ ଜଣେ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବସି ଦେଖିବ, ସେ ଖରାପ ଷ୍ଟୋରିଟା ବି ଭଲ ଲାଗିବ। ଦେଖିବା ଦରକାର, ଧୈର୍ଯ୍ୟ ଧରି ଦେଖିବା ଦରକାର। କିଛି ତ ଦେଖିପାରୁନାହାନ୍ତି, ହୁଏତ ଅଧାରୁ ଉଠିକି ପଳେଇ ଯାଉଛନ୍ତି।
ତାହେଲେ ଗୋଟେ ଯାତ୍ରା ପାର୍ଟିକି ଆୟ ଦେବା ପାଇଁ ଇମ୍ପୋର୍ଟାଣ୍ଟ କିଏ, କଳାକାର, ମେଲୋଡ଼ି ନା ଆଇଟମ୍ ଡ୍ୟାନ୍ସର?
ଇମ୍ପୋର୍ଟାଣ୍ଟ ଦେବା ପାଇଁ କେବଳ କଳାକାର, ମେଲୋଡ଼ି।
ତାହେଲେ ପ୍ରଚାର ଗାଡ଼ିରେ ଯାତ୍ରା ସାଙ୍ଗରେ ଆଇଟମ୍ ଡ୍ୟାନ୍ସର ଆଜି ଆସୁଛନ୍ତି, ଆଜି ଇଏ ଆସିବେ, ଆଜି ସିଏ ଆସିବେ, ଅତିଥି କଳାକାର ଆଜି ଇଏ ରହିବେ, ଏଇଟା କ'ଣ ପାଇଁ କରାଯାଏ?
ସେଇଟା ସମସ୍ତେ ଚାହାନ୍ତିନି। କିଛି ଦର୍ଶକ ଅଛନ୍ତି ଯେ ମାନେ ସେଗୁଡ଼ାକ ଦେଖିବା ପାଇଁ ଭଲ ପାଆନ୍ତି। କେଉଁଟା ଭାଇରାଲ ହେଇଗଲା ତା ପଛରେ ସେମିତି ଟିକେ କିଛି ଦର୍ଶକ ଅଛନ୍ତି, ନିହାତି ଏଗୁଡ଼ା ଭାଇରାଲ ହେଲା, ଏଇଟାକୁ ଦେଖିବାକୁ ଯିବା, ଏ ଆଇଟମ୍ ଡ୍ୟାନ୍ସର ଆସିଲା, ଦେଖିବାକୁ ଯିବା। କିନ୍ତୁ ସେଇଟା ଭୁଲ କଥା। ଯାତ୍ରା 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 ଜାଗାରେ ଅଛି। ଆଇଟମ୍ ଡ୍ୟାନ୍ସରଟା ଟିକେ ଆସି ସେଇଗୁଡ଼ାକ ଟିକେ ଆସି
ମେଲୋଡ଼ି ତ ଲୋକମାନେ କହୁଛନ୍ତି ଡ୍ୟାନ୍ସରୁ ସର୍କସ ପରିସ୍ଥିତିରେ ପହଞ୍ଚିଗଲାଣି। ଯେତେ ଯିଏ ଭଲ ଉଡ଼ି ପାରୁଛି, ନିଆଁ ଭିତରେ ଡେଇଁ ପାରୁଛି, ସେତେ ତାଙ୍କର ଭଲ ମେଲୋଡ଼ି। ଆଉ ସେ ପିଲାମାନଙ୍କ ଜୀବନକୁ ବିପଦ ନାହିଁ?
ଅଛି ନିହାତି। ସେଇଟା ବି କମ୍ କମ୍ ହେବା ଦରକାର। ଡ୍ୟାନ୍ସ ପ୍ରତି ଧ୍ୟାନ ଦେବା ଦରକାର। ମୁଁ ବି କହୁଛି, ସେଇଟା ଯେତେ କମେଇ ଦେଲେ ବି ସମସ୍ତ ପାଇଁ ଭଲ, ଯାତ୍ରା ପାଇଁ ଭଲ, ମାନେ ଯେଉଁମାନେ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଭଲ। ଆଉ ପ୍ରାୟତଃ କମିଗଲାଣି, ଆଉ ସେମିତି ବି ହେଉନାହିଁ। ମୋ ଦେଖିବା ଭିତରେ ମୁଁ ଯେଉଁ ଯାତ୍ରାରେ କାମ କରୁଛି, ଟୋଟାଲ୍ ବହୁତ କମ୍। ଡ୍ୟାନ୍ସ ପ୍ରତି ସମସ୍ତେ ବି ବହୁତ ଧ୍ୟାନ ଦେଉଛନ୍ତି।
ମ୍ୟାଡ଼ାମ୍, ଗୋଟେ ସତ କଥା ହେଲା, ଆପଣମାନେ ମୋଟା ଅଙ୍କର ଦରମା ନିଅନ୍ତି, ଭଲ ଭଲ କଳାକାରମାନେ ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ବହୁତ କଳାକାର, ତାପରେ ବି ମାଲିକମାନେ କାହିଁକି ସାଜସଜା ଉପରେ ଗୁରୁତ୍ୱ ଦିଅନ୍ତି ଯେ ଏମିତି ପେଣ୍ଡାଲ ହେଇଛି, ସେମିତି ଲାଇଟ୍ ଆଇଛି, ଏଠୁ ସାଉଣ୍ଡ ଆଇଛି, ଏମିତିଆ ଡେକୋରେସନ୍ ଆମର? ଗୋଟେ କଳାକାର କ'ଣ ଖାଲି ତା ଅଭିନୟ ଦ୍ୱାରା ଦର୍ଶକଙ୍କୁ ବାନ୍ଧିକି ରଖିପାରିବନି? ମାନେ ନାଟକ ଠାରୁ ଫାଟକର ଗୁରୁତ୍ୱ ବି ରହିବା ଦରକାର ଅଧିକ କି?
ନା, କିଛି ଲୋକ ଅଛନ୍ତି ସାଜସଜା ଦେଖିବାକୁ ବି ଭଲ ପାଆନ୍ତି। ଯେଉଁଟା କହନ୍ତି ନା, ଭିକ ନଥିଲେ ବେକ ନଥିଲେ ଭିକ ମିଳିବନି, ଜିନିଷଟା ହେଉଛି ସେଇଆ। କିନ୍ତୁ ତା ମାନେ ନୁହେଁ ଯେ ସେଇଟା ହେଉଛି ମୁଖ୍ୟ, ସେଇଟା ମୁଖ୍ୟ ନୁହେଁ। ଆଗେ କଳାକାର, ତାପରେ ସାଜସଜା।
ନାୟକ, ଖଳନାୟକ, ନାୟିକା, ଯାତ୍ରାରେ କାହାର ଇମ୍ପୋର୍ଟାନ୍ସଟା ସବୁଠୁ ଅଧିକ?
ତିନି ଜଣ ଯାକର। କାହାରି କିଛି ମାନେ କେଉଁଟା କମତି ରହିଲେ ବି ଭଲ ଲାଗିବନି। ତିନି ଜଣ ଯାକ ସମାନ।
ନିର୍ମାଲ୍ୟ, କଣ ହେଇଛି ତମର? ମତେ କିଛି କହୁନ କାହିଁକି?
ମତେ ବ୍ଲଡ କ୍ୟାନ୍ସର ହେଇଯାଏ।
ମୁଁ ତମକୁ ଭଲ କରିବା ପାଇଁ ଭିକ ମାଗିବି। ଏ ଦୁନିଆ ଦେଖିବ, ଏ ରଜା ଝିଅ ତା ପ୍ରେମକୁ ବଞ୍ଚେଇ ରଖିବା ପାଇଁ କେମିତି ଭିକ ମାଗିପାରେ।
ନାୟକର ଯେତିକି ଭୂମିକା, ନାୟିକାର ତିନି ଜଣ ଦରମା ବି ସମାନ?
ସେତିକି ଭୂମିକା, ଖଳନାୟକ ବି ସେତିକି। ହଁ।
ପାଖାପାଖି। ତାହେଲେ ଏଇ ତିନି ଜଣ ଯଦି ଷ୍ଟ୍ରଙ୍ଗ ଅଛନ୍ତି, ଯାତ୍ରା ଚାଲିବ।
ନାଇଁ, ତିନି ଜଣ ଯାକ ନୁହେଁ, ତା ସହିତ କମେଡ଼ି ବି ଥିବ ଅଛି।
ଆଜି ମୁଁ ଯୋଉ ଜାଗାରେ ଠିଆ ହେଇଛି ମୋ ବାପାଙ୍କ ଆଶୀର୍ବାଦରୁ। ମୋ ବାପାଙ୍କର କୀର୍ତ୍ତିକାରିନାମା ଯଦି ତମେ ଶୁଣିବ, ତମେ ନିଜକୁ ନିଜେ ଗର୍ବ ଅନୁଭବ କରିବ, ମୁଁ ଏ ଲୋକର ବୋହୂ ହେଇଛି। ବାପାଙ୍କର ଗୋଟିଏ କାମ ମୁଁ କରିପାରୁନି, ସେଟା ମୋର ବି ଅଫସୋସ ମୋ ଭିତରେ।
ସେଇଟା ମୋର ଭାରି ଦୁଃଖ।
ମୋ ବାପା ଜଣେ ଭଲ, ଆମ ଅଞ୍ଚଳର ଜଣେ ଭଲ ରେପିଷ୍ଟ।
ହଁ ମ୍ୟାଡ଼ାମ୍, ଆମର ଏ କାର୍ଯ୍ୟକ୍ରମ ନା କଥା ଟିକେ ଅଲଗା, ତେଣୁକରି ଆମର ସବୁ ସେକ୍ସନରେ କଥା ଗୁଡ଼ା ଟିକେ ଟିକେ ଅଲଗା ହେବ। ମ୍ୟାଡ଼ାମ୍, ମୋର କିଛି ଧାଡ଼ିକିଆ ପ୍ରଶ୍ନ ରହିବ, ଆପଣ ତାକୁ ପଦିକିଆ ଉତ୍ତର ଦେବେ। ଯେମିତି ବାପା ତମେ ଖାଇଛ ନା, ଅଧିକ ଆପଣ କହିବେନି, ମୁଁ ଅଧିକା କହିବିନି। ରାଜି?
ଆପଣ ଇଚ୍ଛା ନହେଲେ ଯେଉଁଟା ପ୍ରଶ୍ନ ଉତ୍ତର ନ ହେବ ନୀରବ ରହିବେ, କହିବେନି। ଯେଉଁଟା ଆପଣଙ୍କୁ ହର୍ଟ କରିବ, ଆପଣ ଦର୍ଶକଙ୍କୁ ହର୍ଟ କରିବ, ନ କହିପାରନ୍ତି, କିନ୍ତୁ ଚେଷ୍ଟା କରିବେ କହିବା ପାଇଁ। ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଆପଣଙ୍କ ସବୁଠୁ ପ୍ରିୟ ରାଇଟର ଡିରେକ୍ଟର କିଏ?
ସେମିତି ସମସ୍ତେ।
କେଉଁ ଲେଖକ ନିର୍ଦ୍ଦେଶକଙ୍କ ସହିତ କାମ କରିବାର ଇଚ୍ଛା ଏବେ ବି ଅଛି?
ରାଜେନ୍ଦ୍ର ରାଉଳ, ମହେଶ ହାଜରାଙ୍କ ସହିତ ଆଉ ଟିକେ ଇଚ୍ଛା ଅଛି।
କରିଥିଲେ ପବିତ୍ର ଗଙ୍ଗଶିଉଳି, ତାର ପାର୍ଟ 2 ଆସିବ ନା କ'ଣ?
ନିହାତି ଆସିବା ଦରକାର।
ହଉ, ଚେଷ୍ଟା କରାଯାଉ। ଅନନ୍ତ ଓଝା ଗୋଟେ ଶବ୍ଦରେ କ'ଣ କହିବେ?
ଗୋଟେ ଶବ୍ଦରେ ସିଏ ଭଗବାନ ଯାତ୍ରାରେ।
ରଘୁନାଥ ପଣ୍ଡା?
ସୃଷ୍ଟିକର୍ତ୍ତା, ବ୍ରହ୍ମା।
ଯାତ୍ରାର ଭବିଷ୍ୟତ?
ଉଜ୍ଜଳ।
ଆପଣ ଆପଣଙ୍କ କଳାକାରମାନଙ୍କୁ ଅଧିକ ଭଲ ପାଆନ୍ତି ନା ଦର୍ଶକଙ୍କୁ?
ଦର୍ଶକଙ୍କୁ ଭଲ ପାଏ।
ଗୁନୁ ଭାଇକି ଅଧିକ ଭଲ ପାଆନ୍ତି ନା ଦର୍ଶକମାନଙ୍କୁ ଅଧିକ ଭଲ ପାଆନ୍ତି? ତା ଉତ୍ତରଟା ମୁଁ ଦେଇଦେଉଛି, ଘରେ ଗୁନୁ ଭାଇକି, ପେଣ୍ଡାଲରେ ଦର୍ଶକଙ୍କୁ। ଆପଣ ସହଜ ହେବ ବୋଲି। ମାମା ମ୍ୟାଡ଼ାମ୍, ଯାତ୍ରାରେ ଗୋଟେ ଝିଅ ପାଇଁ ସବୁଠୁ କଷ୍ଟକର ସମୟଟା କ'ଣ?
କଷ୍ଟ ସମୟ ଯେତେବେଳେ ମାନେ ମୋ ଝିଅ ଥିଲା ମୋ ପେଟରେ, ମୁଁ ସେତେବେଳେ ବୋଧେ 8-9 ମାସ ପର୍ଯ୍ୟନ୍ତ ଯାତ୍ରା କରିଛି। ଯାତ୍ରା କରିଛି ମାନେ ମୋତେ ମୁଁ 6 ମାସ ପ୍ରାୟ ପାଖାପାଖି କରିନଥିଲି, କିନ୍ତୁ ଯେତେବେଳେ ଅଧିକା ସମୟ ହେଇଗଲା ମୋତେ ଡାକିଲେ, ଯେତେବେଳେ କରୋନା ସେ ସମୟରେ ଚାଲିଥିଲା, କହିଲେ ତମେ ନ ଆସିଲେ ଯାତ୍ରା ହେବନି, ତମେ ଆସ ଖାଲି ଠିଆ ହେବ। ଠିଆ ହେବ ସେ ଯାହେଲେ ରାତି ଅନିଦ୍ରା ତ ହେବାକୁ ପଡ଼ିବ ନା। ଆଉ ଗୋଟେ ଛୋଟ ପିଲା ପେଟରେ ଥିଲାବେଳେ ଗୋଟେ ମାଆକୁ କେତେ ରେଷ୍ଟ ଦରକାର, କେତେ ମାନେ ସବୁ କେତେ ଜଗିବା ଦରକାର, କେତେ କ'ଣ ରେଷ୍ଟ ଦରକାର। ଆଉ ସେଇଟା ମାନେ ବହୁତ ଦୁଃଖ ଲାଗୁଥିଲା ଯେ ମୁଁ 9 ମାସ ପର୍ଯ୍ୟନ୍ତ ମୋ ପିଲା ପେଟରେ ଥିଲା ମୁଁ ଯାତ୍ରା କରିଛି।
9 ମାସ ପର୍ଯ୍ୟନ୍ତ?
ହଁ, 9 ମାସ ପୁରୀ, 8 ମାସ ପୁରିଗଲା, 9 ମାସ ଚାଲିଲା, ମୁଁ ଘରକୁ ଗଲି।
ଖାଲି ଏଇଟା ତ ଆପଣଙ୍କ କ୍ଷେତ୍ରରେ ନୁହଁ, ଅନ୍ୟମାନଙ୍କ କ୍ଷେତ୍ରରେ ଏମିତି ଘଟୁଥିବ?
ସମସ୍ତଙ୍କ କ୍ଷେତ୍ରରେ ସେଇଟା ତ ବେଶୀ ଦୁଃଖ, ମାନେ ସବୁ ମାନେ ଝିଅମାନଙ୍କ ପାଇଁ କଷ୍ଟ। ମାନେ ସେଇ ସମୟଟା ଯେତେବେଳେ ଥିଲା, ମୁଁ ଯେତେ ସମସ୍ତେ ପାଖରେ ଥିଲେ ବି ନିଜକୁ କେତେ କଷ୍ଟ ଲାଗୁଥାଏ ସେଇଟା କ'ଣ ସମସ୍ତେ କହିହେବ? କହିହେବନି। ଆଉ 9 ମାସ ପର୍ଯ୍ୟନ୍ତ ମୁଁ ଯାତ୍ରା କରିଛି। 9 ମାସ ପରେ ଯେତେବେଳେ ପୁଣି 2 ମାସ ଆସି ଘରେ ରହିଲି, ଝିଅ ଜନ୍ମ ହେଲା, ତାପରେ 21 ଯାଇନି ଆଉ ପୁଣି ଯାତ୍ରାକୁ ଆସିଲି ଝିଅକୁ ନେଇକି। ମାନେ ଛୋଟ ପିଲାଟା କେମିତି 21 ଦିନର ମାସକର ଛୁଆଟା କେମିତି ବାହାରେ ବୁଲିବ, ସେଇଟା ମାନେ ମୋ ମନରେ କଷ୍ଟ ଯେତିକି ତାଙ୍କ ବାପାଙ୍କ ମନରେ ବି ସେତେ କଷ୍ଟ। ଏତେ ଛୋଟ ଛୁଆଟାକୁ ଧରିକି ମାନେ ବାହାର କେମିତି ଚଳିବା, କେମିତି କ'ଣ, ପୁଣି କାହା ଘର ଆ ଘର ତା ଘର, ସେମିତି କେତେ ଲୋକଙ୍କ ନଜର କ'ଣ ସବୁ, ସେଇଟା ମୋ ଜୀବନରେ ବହୁତ ଦୁଃଖ ଥିଲା। ଯାହା ହଉ ମୋ ଛୁଆ ସେଇ ଯାତ୍ରାରେ ବଡ଼ ରହି ରହିକି ଏପର୍ଯ୍ୟନ୍ତ 4 ବର୍ଷ ହେଇଗଲା ଚାଲିଲା। ଭଗବାନଙ୍କ ଦୟା ତାର ଏପର୍ଯ୍ୟନ୍ତ କିଛି ହେଇନି। ଭଲରେ ଅଛି।
ଭଗବାନ କରନ୍ତୁ, ଭଗବାନଙ୍କର ଘଣ୍ଟ ସବୁବେଳେ ତାକୁ ଘୋଡ଼େଇକି ରଖିଥାନ୍ତୁ, ସେ ଝିଅ ଭଲରେ ଥାଉ। କାହିଁକିନା ଗୋଟେ କଳାକାର ତା ଜୀବନରେ ସବୁବେଳେ ତା ଜୀବନଟା ଦର୍ଶକମାନଙ୍କ ପାଇଁ ଡେଡିକେସନ୍ ଥାଏ। ଆଉ ଅଭିନେତାର ଅଭିନେତ୍ରୀର ଜୀବନ ଖାସ କରି ଯାତ୍ରାରେ ଗୋଟେ ତ୍ୟାଗର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାପା ମା ମାନେ ତ ଯାହା ଯେମିତି ଆଡ଼ଜଷ୍ଟ କରିନିଅନ୍ତି, କିନ୍ତୁ ଜନ୍ମ ହେଉଥିବା ଛୋଟ ଛୁଆଟା ଯିଏ 21 ଦିନରୁ ଯାତ୍ରାରେ ସାଉଣ୍ଡରେ ଲାଇଟ୍ରେ ଏପଟେ ପାଣି ଏପଟ ପବନ ସବୁଥିରେ ଆକ୍ୱାଣ୍ଟେଡ଼ କରି ବଢ଼ିବା, ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଯାହା ହଉ ସବୁ ପରେ ନିଜ ଇଚ୍ଛା ପାଇଁ ଆପଣ କଳାକାର ଜୀବନକୁ ଆଦରି ନେଇଛନ୍ତି, ତା ଭିତରେ ଏସବୁ କଥା ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ। ଆପଣଙ୍କୁ ନାଇଁ ଖାଲି ସବୁ ଯାତ୍ରା କଳାକାରମାନଙ୍କୁ ଏଇ ଭାବନା ରହିବ ଆମ ଭିତରେ ନିହାତି।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।